ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସଭେ? ଭଲ୍ ଅଛନ୍ ତ? ଆଉ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ ଆଜିର ଦିନ ତ ହେଲା ଏଇଟା ବୁଧବାର। ଆଉ ମୋର୍ ଘରକେ ଯେନ୍ ମୋର୍ ବୁହେନ୍ଟେ ଖୁଆନି ଖାଇ ହେଇଥିଲା, ମୁଇଁ ଆଗର ଭିଡ଼ିଓରେ ତାହାକେ ଦେଖେଇଥିଲି। ଆଉ ତାର୍ ବିହା ଏଚକା। ତ ଚାଲୁନ୍, ଇଟା ରିସେପସନ୍କେ ଯିବାର୍ ଲାଗି, ବିହାଘରକେ ଯିବାର୍ ଲାଗି ଆମେ ସମସ୍ତେ ଏଇଟା ରେଡ଼ି ହେଇ ସାରିଲୁନ। ଆଉ ବିହାଘର ବାହାରିମା ଇହାଦେ। ସକାଲୁ ତ ହେନ୍ତା କିଛି ଖାସ୍ ନାଇଁ କରି ବେଲେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଇହାଦେ ଏଇଟା ବିହାଘର ବାହାରିଲୁନ, ତ ଟିକେ ଦେଖିନେସି ଘରେ ବୋଲିକରି କହିଲି। ଆଉ ଚାଲୁନ୍ ଯିମା ବିହାଘରକେ ଆମେ। ଇଟା ବିହାଘରେ ଆସିକରି ପହଞ୍ଚି ସାରିଲୁନ। ହେଲେ ଇଟା ଯାଉନ୍ ସାର୍ ବାଟେ ଗୋଟେ ଗଣେଶ ଭଗବାନଟେ ପଡ଼ସନ୍, ତ ବହୁତ ସୁନ୍ଦର ଦିଶୁସନ୍। ତାକର ଗେଟ୍ରେ ଏଇଟା ସଜା ହେଇଛେ। ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଗଣପତି ବାବା ମୋରିଆ। ପ୍ରାୟ ବହୁତ କମ୍ ଲୋକ୍ ଆସିଥିଲେ ଆଉ ଆମେ ଗଲା ବେଲକେ, କାରଣ ମାଉସୀ ଘର ଅଲଗା ଅଛି ଆଉ ଏଇଟା ଗୋଟେ ଷ୍ଟେନ୍ ହାଉସ୍ଟେ ନେଇକରି ସେଠାନେ ଭୋଜି ଦେଇଥିଲେ। ଆଉ ଭୁଆସେନ୍ ନାଇଁ ଆଇଥାଇ ତାଲି। ଆଜି ମୋର୍ ମାମାକେ, ମୁଇଁ ମୋର୍ ମାମୁଁ ଘର ମାମାକେ ଆପଣମାନଙ୍କୁ ଦେଖେଇନେମି, ଚାଲୁନ୍। ଏଇଟା ହେଲେ ମୋର୍ ମାମା, ମୋର୍ ମା'ର୍ ମା। ଆଉ ମୋର୍ ଦାଦା କେତେ ବରଷ ହେଇଗଲାନ, ଖରାପ ହେଇଗଲେନ। ଦାଦା ନାଇଁନ ଇହାଦେ, ବାକି ମାମା ଅଛନ୍। ମାମା ବି ବୁଢ଼ୀ ହେଇଗଲେନ, ତାକର୍ କାନ ଟିକେ ନାଇଁ ଶୁଭେ ଆଉ ସେ ଟିକେ ଭଇଁରିଟା। ଆଉ ଦାଦା ମରିଗଲେ ଆଉ ମୋର୍ ମାମୁଁ ବି ଯେନ୍ତା ଖରାପ ହେଇଗଲେ, ମୋର୍ ମାମା ଟିକେ ଜହ ଟିକେ ତାକର୍ ଦିହି ଟିକେ ଦୁର୍ବଳ ହେଇଗଲା ଆର୍ କାନ୍ ନାକ୍ ବି ନାଇଁ ଶୁଭବାର୍। ଆର୍ ଏଭେ ଟିକେ ଟିକେ ତାକର୍ ମୁଡ଼୍ ବି ଟିକେ ଚିହ୍ନି ଚୁହ୍ନା ନାଇଁ ପାରବାର୍ କାହାକେ ଆରୁ ଭଲ୍ କରି। ତ ହେଥିର୍ ଲାଗି ଏଇଟା ମୁଇଁ ଆପଣମାନଙ୍କୁ ଟିକେ ମୋର୍ ମାମାକେ ଦେଖେଇଦେସି ବୋଇଲି ଆଉ ଏଇଟା ଦେଖେଇ ଦଉଛେଁ। ମାମା ପୁରା ବୁଢ଼ୀ ହେଇଗଲେନ ଆଉ ନାଇଁ ପାରବାର୍ନ ବୁପରି କିଛି। ଆଉ ଏଇଟା ଦେଖୁନ୍, ମୋର୍ ପଛାଡ଼େ ଯେନ୍ ଠିଆ ହେଇଛନ୍ ମୋର୍ ମାଇଁ, ସାନ ମାଇଁ ଆନ୍। ଇ ମାଇଁ ଘରର୍ ମାମୁଁ ଖରାପ ହେଇଗଲେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଆଉ ଗୋଟେ ମାମୁଁ ଆଉ ମାଇଁ। ମୋର୍ ମା'କେ ତ ଜାନଲେ, ମାମାକେ ତ ଜାନଲେ। ଏଇଟା ସମସ୍ତେ ଆସିକରି ବସିଛନ୍ ଯେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକରି କହିଲି। ବେଶୀ କୁନୁଆ ବରପ ନାଇଁ ଆଇବାର୍ ତାଲି। ଆର୍ ଆମର୍ ସେ ମୋର୍ ବୁହେନ୍ ବି ଏଇଟା ନାଇଁ ଆଇଥାଇ ତାଲି, ସେନ ପିନ୍ଧାନି ଥିଲା ଘରେ ବେଲେ ଘରେ ପିନ୍ଧାନି ସାରିକରି ଆଇଲେ। ତ ଇହାଦେ ଏଇଟା ସେନର୍ ପିନ୍ଧାନି ସରିଲା ଯେନ୍ତା ଇହାଦେ ଆଇଲା ସେ। ଆଉ ଏଇଟା ଆନିକରି ଷ୍ଟେଜ୍ରେ ବସା ବସି କଲେ। ଆଉ ଚାଲୁନ୍ ଦେଖମା ଆଗ୍କେ ଆଗ୍କେ କାଣା କାଣା ହଉଛେ, କିଏ କିଏ ଆସୁଛନ୍। ଆର୍ ମୁଇଁ କେତେ ଲୋକ ଆପଣମାନଙ୍କୁ ଆର୍ ଦେଖେଇ ଦଉଛେ। ଆମର୍ ନିଜର୍ ଲୋକମାନେ ଯେନ୍ମାନେ ଅଛନ୍ ବିହାଘରେ, ତ ହେନ୍ତି ସମସ୍ତେ ବହୁତ କ୍ଲୋଜ୍ ଲୋକ୍ ଥିସନ୍, ତ ସମସ୍ତଙ୍କୁ ଟିକେ ଟିକେ ଏଇଟା ଦେଖେଇଦେମି ମୁଇଁ। ଏନ୍ତା ଫଙ୍କସନ୍ ପତର୍ ତିହାର୍ ବାହାର୍ ହେଲେ, କେନ୍ ବିହା ବରପନ୍ ହେଲେ ମୋର୍ ସାନ ମାମୁଁକେ ବହୁତ ସୁର୍ ପଡ଼୍ସି। ଆଉ ଇହାଦେ ଯେନ୍ ଦେଖେଇଦେଲି ସେ ମାଇଁ ଘରର୍ ମାମୁଁକେ ମୋର୍ ସାନ ମାମୁଁ ଆନ୍। ଆଉ ସେ ବହୁତ ଭଲ୍ ଲୋକଟେ ଥିଲେ। ହେଲେ ଆମର୍ ମା'ଙ୍କର୍ ଭାଗ୍ୟ ଖରାପ ଯେ 2-3 ବରଷ ହେଲାନ ଆକ୍ସିଡେଣ୍ଟ ଗୁଟେରେ ଖରାପ ହେଇଗଲେ ସେ ମାମୁଁ। ଆଉ ସେ ମାମୁଁ ଏନ୍ତା ବିହାଘର ପତର୍ ସବୁଥିରେ ବହୁତ ତାକର୍ ସେ ଥିଲେ ବହୁତ ଏନ୍ଜୟ କରୁଥିଲୁ ଆମେ। ଆଉ ମୁଇଁ ଦେଖେଇଦେମି ସେ ମାମୁଁଙ୍କର ଫଟୋ ବି, ମୁଇଁ ଧୀରେ ଧୀରେ କରି ଦେଖେଇଦେମି ମାମୁଁ ଘରକେ ଗଲେ। ଆଉ ସେ ମାମୁଁ ନାଇଁନ ବୋଲି ମାମୁଁ ଘର ବି ଆର୍ ଭଲ୍ ନାଇଁ ଲାଗ୍ବାର୍, ମାମୁଁ ଘରକେ ବି ଯିବାର୍ କେ ଇଚ୍ଛା ନାଇଁ ଲାଗ୍ବାର୍, କାରଣ ସେ ମାମୁଁ ଆମର୍ ସମସ୍ତଙ୍କର ବହୁତ ଏଇଟା ନିଜର। ଏଇଟା ଦେଖୁନ୍, ଆମେ ଦୁଇ ଭଉଣୀ ଆଉ ଦୁହି ଘର, ଆମର୍ ଘରର୍ ଦୁହି ଜୁଏଁ କରି ଏଇଟା ଉପରକେ ଗଲୁ। ତାର୍ ନିକେ ଯେନ୍ ଧରାସନ୍ ପଇସା ପତର୍ ନାଇଁ ଧରେଇଥାଇ ତାଲି ଆମେ। ତ ଏଇ ପିଲାମାନେ ନାଇଁ ଥାଇ ବୋଲି ଆମେ ଉପରକେ ଷ୍ଟେଜ୍କେ ନାଇଁ ଯାଇଥାଇ ତାଲି। ଆଉ ଏଇଟା ଟିକେ ଗଲୁ। ବିହାଘରେ ତ ଏମିତି ଫଟୋ ଫୁଟା କେତନି କେତେ ଉଠା ଉଠି ହେସି। ତ ଏଇଟା ଫଟୋ ଟିକେ ଉଠାବାର୍ ଲାଗି ବି ଆମକୁ କହିଲେ ଯେ ସାଇଡ଼୍ରେ ଠିଆ ହେଇ ଦେଇକରି ଫଟୋ ଟିକେ ହେଇଦେଲୁ। ଆଉ ଚାଲୁନ୍, ଇହାଦେ ଏଇଟା ତ ସରିଲା। ଆଉ କେତେ କେତେ ଲୋକ୍ ବାକ୍ ଆସିଛନ୍ ଯେ ସମସ୍ତଙ୍କୁ ଦେଖମା, କଥା ଟିକେ ଟିକେ ହେମା। ଫଟୋ ଫୁଟା ଉଠା ତ ସରିଲା। ଆଉ ଷ୍ଟେଜ୍ନୁ ଆମେ ଏଇଟା ଉତରି ଉତରା ଆଏମା। ଆରୁ ଭୁଜି ସିଆଡ଼େ ଷ୍ଟାର୍ଟ କଲେନ ବେଲେ ଡେରି ହେଲାନ ବି, ଛୁଆମାନେ ଖାଇବାର୍ ଲାଗି ଭୁକେ ହେଲେନ। ତ ଚାଲୁନ୍, ଛୁଆମାନଙ୍କୁ ଟିକେ ଟିକେ ଖୁଏଇଦେମା। ଆଉ ଏଇଟା ଏଠାନେ ପହିଲା ଫାଷ୍ଟଫୁଡ଼୍ ଇଆଡ଼େ ସାଇଡ଼୍ରେ କରିଥିଲେ ବେଲେ ଛୁଆମାନେ ଦୁଇ ଲୋକ ବଡ଼ା ଔଷଧ ଦେଲେ, ଦୁଇ ଛୁଆ ଆମ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି। ତ ସେନୁ ଟିକେ ଟିକେ ଆନି ଆମେ ଖୁଏଇଦେଲୁ ତାହାକୁ, ଆର୍ ତାକର୍ ସାଙ୍ଗେ ସାଙ୍ଗେ ଆମକୁ ବି ଟିକେ ଫାଇଦା ମିଲିଗଲା ଖାଇବାର୍କେ। ତ ନିଜେ ବି ଟିକେ ଟିକେ ଏଇଟା ଖାଇ ଦେଇଛୁ। ଆଜ୍ଞା ଆମର୍ ଭିଡ଼ିଓ ସାମ୍ନାକେ ଆବାର୍କେ ବଢ଼ା ଲାଜେ ହେସନ୍। ତ ଆଜକା ଏଇଟା ଟିକେ ତାହାକୁ ପୁରା ଫ୍ରଣ୍ଟ ଫ୍ରଣ୍ଟ ଆନଲି ଯେ ପୁରା ଲାଜେ ହେଇଯାଉଛନ୍ ପୁରା। ଆଉ ଏଇଟା ତ ସରିଲା। ଦେଖୁନ୍, ଗୁପଚୁପ୍ ଠେଲାରେ କେତେ ଭିଡ଼ ଅଛନ୍ ଯେ। ଆଉ ଏଇଟା ଚାଲୁନ୍ ଷ୍ଟେଜ୍କେ ଯିମା। ଷ୍ଟେଜ୍ରେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେମି ପୁରା ପାଖୁ ଆମର୍ ଭୁଆସେନ୍କେ, ମୋର୍ ବନିକେ। ଆଉ ଇହାଦେ ବହୁତ ଲୋକ୍ ବାକ୍ ଆସିଗଲେନ, କେତେ ଲୋକ ଚିହ୍ନୁଛେ, କେତେ ଲୋକ ନାଇଁ ଚିହ୍ନି ବେଲେ ଏଟା ଉପରକେ।
ଚାଲୁନ୍, ଇହାଦେ ବରାତି ଆସିଲେନ, ତ ବରାତ ଟିକେ ଦେଖମା। ଆଉ ବରାତି ଯେନ୍ ନାଚୁଥିଲେ ବି ସେଟା ବି ମତେ ଟିକେ ଭଲ ଲାଗଲା, ଏଇଟା ଭିଡ଼ିଓ କରିଦେଇଛେ। ଆଉ ଏଇଟା ତ ସବୁ ପ୍ରାୟ ଆମର ଆଜ୍ଞାକର ସାଙ୍ଗମାନେ ହିଁ ଆସିଛନ୍। ଆଉ ଦେଖୁନ୍, ପ୍ରିୟାଂଶୁକେ ଘିଚି ନେଇକରି କେନ୍ତା ନଚଉଛନ୍ ଯେ। ବାବୁ ଆମର ତ କହିଥିଲି ଯେନ୍ତା ଡିଜେ ବାଜିଲେ, ଗୀତ ବାଜିଲେ ସେ ତାର ହାତ ଗୋଡ଼ ଥାବେ ନାଇଁ ରହେ। ତ ଏଇଟା ସେ ବି ନାଚବାର୍ ଲାଗି ପଲେଇଗଲା ମଝିକେ। ଆଉ ଆଜ୍ଞା ବି ନାଚିଥିଲେ, ହେଲେ ତାକର୍ ଡ୍ୟାନ୍ସକେ ମୁଇଁ ଟିକେ ସୁଟିଂ କରି ନାଇଁ ପାରିଲି। ଦେଖିଲେ ତ ପ୍ରିୟାଂଶୁର ନାଚ କେନ୍ତା ଯେ। ଆଉ ବରାତ ହେଇଗଲା ତ ସେ ପିଲା ଘର ହଉ କି ଟୁକେଲ୍ ଘର ହଉ, ତାର୍ ଗୋଡ଼ ହାତ ଥାବେ ନାଇଁ ରହେ ଆଉ ନାଚି ଡେଗି କରି ଅଥା ହେଇଯାଉଥିସି। ତ ଇହାଦେ ଦେଖୁନ୍, ଏଇଟା ପିଲାକେ ସେ ଭାଇକେ ଏଇଟା ନିମନ୍ତ୍ରଣ କରି କରି ଆନଲେନ ତାହାକୁ ଷ୍ଟେଜ୍କେ ନେବାର୍ ଲାଗି। ଏଇଟା ଆମର୍ ବାଟେ ପହିଲା ଗୋଡ଼ ଧୋଇସନ୍ ବର ପିଲାମାନଙ୍କର୍, ତ ତାକର୍ ଏଇଟା ଗୋଡ଼ ଧୁଆ ଚାଲିଛେ। ଆରୁ ତାପରେ ଏଇଟା ତାକର୍ ଯେନ୍ ପୂଜା ବିଧି ନୀତି କରବାର୍ କଥା କରି କରି ତାପରେ ଯେ ଭିତରକେ ନିଆହେସି। ତ ଏଇଟା ଆମେ ପହେଲା ଦେଖୁନ୍ ଗୋଡ଼ ଧୋଇ ଦେସୁଁ ଆଉ ବର ପିଲାମାନଙ୍କର୍ ଗୋଡ଼ ଧୁଆ ହେସି। ତାପରେ ଚନ୍ଦନ, ସିନ୍ଦୁର, ତିଲକ ଦେଇକିନା ତାହାକୁ ମଖା ହେସି। ତାପରେ ଯେନ୍ ମାଳ ଅନା ହେଇଥିସି, ସେ ମାଳ ବି ପିନ୍ଧା ହେସି। ଆଉ ଦେଖୁନ୍, ଆମର୍ ଫାଲେ କେନ୍ତା କରସନ୍ ଯେ ଖାକେ ଗୋଟେ ଶାଢ଼ୀଟେ ଧରିକିନା ଆସିଛନ୍, ଆକ୍ରା ଶାଢ଼ୀ ବୋଲସନ୍ ଏଟା। ତ ହେଟା କେନ୍ ଫାଲେ ତ କରା ନାଇଁ ହୁଏ, ଆମର୍ ବ୍ରାହ୍ମଣ କାଷ୍ଟରେ ସେଟା କରାହେସି। ଆଉ ଏତ୍କିଟେ ଏଇଟା ବରକେ welcome କରବାର୍ ଲାଗି ସମସ୍ତେ ଆସିକରି ଆମେ ଠିଆ ହେଇଛୁ। ଆଉ ତାପରେ ଏଇଟା ସବୁ ବିଧିନୀତି ସରିଲା ପରେ ତାପରେ ଏଇଟା ବରପିଲାକେ ଭିତରକେ ନିଆ ହେବା। ଆଉ ଚାଲୁନ୍ ଦେଖମା ଆଗକେ ଆଗକେ। ଆଉ ଗୋଟେ ଜିନିଷ୍ ଆଜ୍ଞା ଦେଖୁନ୍, ମାର୍କ କରୁନ୍, ଯେନ୍ ମାଳ ପିନ୍ଧାଲେ ହେଟା ହେଲେ ମଉସା, ଝିଅର ବାପା। ଆଉ ବାପା ତାକର୍ ମୁହଁଟା ଦେଖୁନ୍ ମଉସାର କେନ୍ତା ପୁରା ଶୁଖି ଯାଇଛେ। ଯାହା ହେଲେ ବି ଗୋଟେ ଝିଅଟେ ବିହା କରୁଥିବେ ବାପା ମା, ତାକର୍ ମୁହେଁ ପାଏନ୍ ନାଇଥାଏ। ଆର୍ ସବୁଥିରୁ ବହୁତ ବଡ଼ ଦୁଃଖର ଜିନିଷ୍ ହେଲା ଗୋଟେ ଝିକେ ଘରୁ ବିହା କରିଦେବା, ବଟେଇ ଦେବାରଟା। ଏତେ ବର୍ଷ ଧରିକରି ଘରେ ରଖିଥିବେ ଆଉ ଏନ୍ତା ଗୋଟେ ଟାଇମ୍ ଆଏସି ଯେ ସେ ଝିଅଟାକେ ବାହାରକେ ବାଧ୍ୟ ବଟାବାର୍କେ ପଡ଼୍ସି, ବିହା କରି କରି ବଟାବାର୍କେ ପଡ଼୍ସି। ଭଗବାନ କେନ୍ତା ଗୋଟେ ତାକର୍ ନିୟମ ବନେଇ ଦେଇଛନ୍ ଯେ ଯେତେ ଯାହା ହେଲେ ବି, ଯେତେ ପାଠ ପଢ଼ିଥାଉ, ଯେତେ ଚାକିରି କରିଥାଉ, ଝିଟାକ କେବେ ଘରେ ନା ରହେ, ତାହାକେ ବାଧ୍ୟ ବିହା କରି କରି ବଟାବେ। ତ ମଉସାର ମୁହେଁ ହେଥିର୍ ଲାଗି ପାଏନ୍ ବିଲକୁଲ ନାଇଁ ଥାଇ, ପୁରା କେନ୍ତା ଦିଶି ଯାଉଥିଲେ ମଉସା। ଏଇଟା ହେଲେ ଆମର୍ ଆଜ୍ଞାକର୍ ସାଙ୍ଗମାନେ। ଆଉ ୟେଲୋ କଲର୍ ଯେନ୍ ସାର୍ଟ ପିନ୍ଧଛନ୍, ଏଟା ହେଲେ ସନ୍ତୋଷ। ଆଉ ସେ ସବୁବେଲେ ତ ଭାଉଜ ଇନ ସେନ୍କେ ଗଲେ ସୁଟିଂ ମାନେ କରୁଛ, ଆରୁ ଆମେ ଖାଇଲାଟା କାଁ ହେଲା ଯେ ସୁଟିଂ ନା କର ବୋଲିକରି ଏଇଟା ଆମେ ଅଲଗା ବସିଥିଲୁ ଯେ ଏଟା ଡାକଲେ ଆର୍ ତାକର୍ ଭିଡ଼ିଓ ସୁଟିଂ କରବାର୍ ଲାଗି କହିଲେ। ଆଉ ସେ ସମାଜସେବୀଟେ ଆନ୍, ବଲାଙ୍ଗୀରରେ ତାକର୍ ଟିମ୍ଟେ ଅଛନ୍। ଆଉ ଦୁଃଖୀ ରଙ୍କି ଯୋଗୀ ଭିକାରୀ ଆଉ ଯେନ୍ମାନେ କମଲ ବି ଶୀତ ମାସେ ଗୁଲଗୁଲା ହଉଛନ୍ କି କେନ କାଣା ହେଲା, ତ ସମସ୍ତଙ୍କୁ ସେ ସାହାଯ୍ୟ କରସନ୍। ଦେଖିଥିବେ ତାହାକୁ ମୋବାଇଲ ଟିଭିରେ।
ଆଉ ଏଇଟା ବରପିଲାକେ ଢୁକେଇକିନା ସେନ ବେଦିନେ ବିହା ବୁହି ଷ୍ଟାର୍ଟ କଲେନ। ତ ଏଇଟା ଆମେ ସମସ୍ତେ ଖାଇ ପିଇକରି ସବୁ କାମ ଧନ୍ଦା ସାରିକରି ବସିଥିଲୁ। ଆଉ ଆଜିର ଭିଡ଼ିଓ ତ ଇନ ରହିଲି। ରାତି ଆମେ ରହି ନାଇଁ ପାରବାର୍, କାଁ ହେଲା ଯେ କି ଛୁଆମାନେ ତ ଜାଣିଛନ୍, ଛୋଟ ଛୋଟ ଛୁଆମାନେ ଥିଲେ ରାତି ସାରା ସେମାନେ ରହି ନା ପାରନ୍। ତ ହେଥିର୍ ଲାଗି ଆମେ ଏଇଟା ଘରକେ ବି ପଲେଇ ଆମୁ ବୋଲିକରି ଏଇଟା ବାହାରି ସାରିଲୁନ। ଆରୁ ଆଜିର ଭିଡ଼ିଓ କେନ୍ତା ଲାଗଲା, ମୋତେ କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।